ବଢୁଛି ଦବଦବା, ସାମିଲ ହେଉଛନ୍ତି ବହୁ ହେଭିୱେଟ୍। ଟିକେଟ୍ ପାଇଁ ଆଶାୟୀଙ୍କ ଲମ୍ବା ଲାଇନ୍, ହେଲା ଅନଲାଇନ୍ ବ୍ୟବସ୍ଥା, ବଢୁଛି ଆଶାୟୀଙ୍କ ସଂଖ୍ୟା। କଂଗ୍ରେସରୁ ଟିକେଟ୍ ଖଣ୍ଡିଏ ପାଇବା ପାଇଁ ଏବେ ନେତାଙ୍କ ଭିତରେ ଆରମ୍ଭ ହୋଇଯାଇଛି ଏକ ପ୍ରକାର ପ୍ରତିଯୋଗିତା। ଦଳର ଟିକେଟ୍ ହାତେଇବା ପାଇଁ କଂଗ୍ରେସ ଭବନରେ ଏବେ ନେତାଙ୍କର ଲମ୍ବା ଲାଇନ୍। ଆଉ ଏଭଳି ଦୃଶ୍ୟ ଦେଖିବା ପରେ ଏବେ ଉଭୟ ଶାସକ ବିଜେଡି ଓ ମୁଖ୍ୟ ବିରୋଧୀ ବିଜେପି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। କାରଣ ପୂର୍ବରୁ ଯାହା ଅନୁମାନ କରାଯାଉଥିଲା, ଏବେ ସେସବୁ ଭୁଲ ବୋଲି ପ୍ରମାଣିତ ହୋଇଛି। କଂଗ୍ରେସ ଏବେ ବି ରାଜ୍ୟର ଏକ ଲୋକପ୍ରିୟ ଦଳ ବୋଲି ପୁଣି ଥରେ ତାର ଆଭାସ ମିଳିଛି। କାରଣ ରାଜ୍ୟର ମୋଟ 147ଟି ବିଧାନସଭା ଆସନ ଟିକେଟ୍ ପାଇଁ ପାଖାପାଖି 2500ରୁ ଅଧିକ ପ୍ରାର୍ଥୀ ଆବେଦନ କରିଛନ୍ତି। ଆଉ କଂଗ୍ରେସ ଟିକେଟ୍ ପାଇବା ପାଇଁ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନ ଆଗରେ ଆଶାୟୀମାନଙ୍କର ପ୍ରତିଦିନ ଜମୁଛି ଭିଡ଼, ଯାହାକୁ ନେଇ ଏବେ ସମଗ୍ର ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ପିସିସି ସଭାପତି ଶରତ ପଟ୍ଟନାୟକ ନିଜର ମନ୍ତବ୍ୟ ରଖିଛନ୍ତି। ଏବେ ରାଜ୍ୟର 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ହାତେଇବା ପାଇଁ 2500ରୁ ଅଧିକ ଆଶାୟୀ ଅନଲାଇନରେ ଆବେଦନ କରିଥିଲେ। ଏବେ ଟିକେଟ୍ ପାଇବା ପାଇଁ ଆବେଦନ କରିଥିବା ଆଶାୟୀ ପ୍ରାର୍ଥୀମାନେ ଏବେ କଂଗ୍ରେସ ଭବନରେ ପହଞ୍ଚି ସାରିଲେଣି। ରାଜ୍ୟ କଂଗ୍ରେସ ପ୍ରଭାରୀ ଓ ପିସିସି ସଭାପତି ଏବେ ସେମାନଙ୍କ ସହ ଆଲୋଚନା କରୁଛନ୍ତି। ତେବେ ଏଠାରେ ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସିଥିବା ନାଁଗୁଡ଼ିକ ଉପରେ ବିଚାର ବିମର୍ଶ କରାଯିବ ବୋଲି ବିଶେଷ ସୂତ୍ରରୁ ମିଳିଛି ସୂଚନା। ତେବେ ଏଠାରେ ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସିଥିବା ନାଁଗୁଡ଼ିକ ଉପରେ ବିଚାର ବିମର୍ଶ କରାଯିବ ବୋଲି ବିଶେଷ ସୂତ୍ରରୁ ମିଳିଛି ସୂଚନା। ଏହାପରେ ଟିକେଟ୍ ଚୂଡ଼ାନ୍ତ କରାଯିବ। ସେହିପରି ଟିକେଟ୍ ଚୂଡ଼ାନ୍ତ ପରେ ଏହି ତାଲିକାକୁ ଏଆଇସିସି ନିକଟକୁ ପଠାଇ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଜିତିବାର ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି। ତେବେ ପୂର୍ବରୁ କଂଗ୍ରେସ ଟିକେଟ୍ ବଣ୍ଟନରେ ଅର୍ଥ କାରବାର ହୋଇଥିବା ନେଇ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିରୋଧୀମାନେ ଅଭିଯୋଗ କରିବା ସହ ହଙ୍ଗାମା କରୁଥିଲେ। ହେଲେ ଚଳିତ ଥର କଂଗ୍ରେସ ଟିକେଟ୍ ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ଅନଲାଇନରେ ଟିକେଟ୍ ଆବେଦନ ବ୍ୟବସ୍ଥା କରାଯାଇଥିଲା, ଯାହାକୁ ଦଳୀୟ ପ୍ରାର୍ଥୀ ବେଶ୍ ପସନ୍ଦ ମଧ୍ୟ କରିଥିଲେ। ତେବେ ଟିକେଟ୍ ପାଇଁ କାହା ପାଖରେ ଲବି କରିବା ପରିବର୍ତ୍ତେ ସିଧାସଳଖ ଆବେଦନ କରିବା ପାଇଁ ସୁଯୋଗ ମିଳିଥିବାରୁ ଅଧିକ କଂଗ୍ରେସ କର୍ମୀ ଚଳିତ ଥର ଟିକେଟ୍ ପାଇଁ ଆବେଦନ କରିଛନ୍ତି। ତେବେ ଏହାଦ୍ୱାରା କଂଗ୍ରେସ ଟିକେଟ୍ ପାଇଁ କେତେଜଣ ଇଚ୍ଛୁକ ଏବଂ ଯୁବବର୍ଗଙ୍କ ମଧ୍ୟରେ କଂଗ୍ରେସକୁ ନେଇ କ'ଣ ମନୋଭାବ ରହିଛି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ଜେବା ନ୍ୟୁଜ୍।